ବ୍ୟାଗ୍ ବାପା ନେଇଗଲେଣି। ବାଏ। ଏଠି ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି। ରାତି 12 1 ବଜାଉଛି, ନିଜେ ଶୋଉନି, କାହାକୁ ଶୋଇ ଦେଉନି। ସକାଳୁ ପୁରା ଅଚିନ୍ତାରେ ଶୋଇଯାଉଛି। 10ଟାରେ ଉଠିବ, ଏବେ ଉଠିବନି ସେ, 10ଟାରେ ଉଠିବ ମ୍ୟାଡ଼ାମ୍। ଆଉ ମୁଁ ତାର ସ୍କୁଲ ଗଲାଣି, ତାର ଏକ୍ଜାମ୍ ଅଛି, ସେ ପଳେଇଗଲାଣି। ଏ ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି। ନମସ୍କାର, very very good morning friends. ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବନେଇଛି ଆଳୁ ଝୋଳ ବନେଇଛି, ଆଉ ତା ସାଙ୍ଗରେ ପୁରୀ ବନେଇବି। ତ ମୁଲୁର ଆସିବା ଟାଇମ୍ ହେଇଗଲାଣି, କାରଣ ତାର ଆଜି ଗୋଟେ ସବଜେକ୍ଟ ଅଛି, ସେ 9:30ରେ ପଳେଇ ଆସିବ। ତ ତା ଲାଗି ଜଲ୍ଦି ଜଲ୍ଦି ବନେଇଦିଏ, ସେ ଆସିଲେ ଖାଇବ। ଖାଲି ବିସ୍କୁଟ କ୍ଷୀର ଖାଇକି ଯାଇଛି ସେ। ତ ଏଇଟା ହେଇ ଆସିଲାଣି, ପୁରୀଟା ଏବେ ଛାଣି ନେବି। ହ୍ୟାଲୋ, ଆଜି ଏତେ ଲେଟ୍ କଣ ହେଲା? ଚାଲ, ତୁ ବ୍ରସ୍ କରନୁ, ତୁ ଖାने ବ୍ରସ୍ କରନୁ। ଆଳୁ ଦିଖାओ, ସ୍କୁଲ ଆସି ଖାओ। ତ ମେଥି ବାଲା ପୁରୀ ଆଉ ଆଳୁ ଝୋଳ, ବାସ୍ ଏତିକି ହେଇଛି। ଏ ମ୍ୟାଡ଼ାମ୍ ଏଠି ହାଇ କରୁଛନ୍ତି। ସେ ଆସିଛି ମାନେ ତ ପ୍ରବଳ ଭୋକ। ଡ୍ରେସ୍ ଚେଞ୍ଜ କରିନି, ମୋତେ ଖାଇବାକୁ ଦିଅ। ଏ ନାଇଁ, ପଳେଇଆ ରିଲୁ। ତାତି କରିବି। ତ କାଟିକି ସବୁ ପରିବା ରଖିଦେଇଛି, ଆଳୁ, ବାଇଗଣ, କଖାରୁ ଆଉ ପୋଇର ମାନେ ଡଙ୍କ ଗୁଡ଼ାକ। ପତ୍ରଟା ପଛରେ କଟା ହେବ, ମାନେ ପଛରେ ଲାଷ୍ଟ ପଡ଼ିବ। ଗୋଟେ ବେସର ବାଟି ଦେଇଛି। ବେସର ଯେମିତି ସୋରିଷ, ଜିରା ଆଉ ରସୁଣ, ବାସ୍ ଏତିକି ହିଁ ନେଇଛି। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା ହେବ। ଗୋଟେ ଭାତ ବସିଛି, ଭାତଟା ହେଇକି ଆସିଲାଣି। ପଞ୍ଚ ଫୁଟଣ, ପିଆଜ ଦେଇଦେଇଛି। ତ ଏଠି ପିଆଜ ଭାଜି ହେଇଗଲା, ତାପରେ ମୁଁ ସବୁ ପରିବାକୁ ପକାଇଦେବି। ସେଥିରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ତାକୁ ଭଲସେ ଟିକେ ସନ୍ତୁଳି ନେବି ଫାଷ୍ଟ। ତ ପୋଇଟା ଏଇଠି ସନ୍ତୁଳି ହେଇଗଲାଣି। ପୋଇ ପରିବା ସବୁ, ପୋଇ ଆଉ ତା ପରିବା ସବୁ ସନ୍ତୁଳି ହେଇଗଲାଣି। ତ ମୁଁ ବେସର ବଟାଟା ଦେଇଦେବି। ତ ବେସର ବଟା ଦେଇ ଟିକେ ମାନେ ହାଲକା ଭାଜି ନେବି। ତାପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବି କଷି ହେବା ପାଇଁ, ମାନେ ପୋଇଟା ତ ମସଲାରେ କଷି ହେବା ପାଇଁ, ମସଲାର ସ୍ମେଲ୍ ଯିବା ପାଇଁ। ତ ଏଠି ହାଲକା ପାଣି ଦେଇଦେଲି। ତାପରେ ଏଠି ଛୁଇଁ ଆଳୁ ବେସର ଦେଇକି ସିଝେଇ ନେଉଛି। ତାପରେ ଟିକେ ପୋଇ ଯେମିତି ସିଝି ହେଇ ଆସିଲାଣି, ତା ଡାଙ୍ଗ ଫାଙ୍ଗ ସିଝିଗଲାଣି। ତାପରେ ମୁଁ ପତ୍ର ଲାଷ୍ଟକୁ ଦିଏ ନା, ଫାଷ୍ଟକୁ ଦେଲେ ନାଳୁଆ ହେଇଯିବ। ତ ଲାଷ୍ଟକୁ ଦେଲି। ଲାଷ୍ଟକୁ ପୋଇ ପତ୍ରରୁ ପାଣି ବାହାରିବ, ସେଇଥିରେ ସବୁ ପୋଇ ପତ୍ର ବି ସିଝିଯିବ ଆଉ ତରକାରୀ ବି ହେଇଯିବ। ବାସ୍, ପୋଇ ପତ୍ର ସବୁ ଦେଇଦେଲି। ତ ଛାଡ଼ିଦେବି ଟିକେ ସମୟ ସିଝିବା ପାଇଁ ପୋଇ ଶାଗ। ତାପରେ ଏଠି ସବୁ ସିଝେଇକି ରଖିଦେଇଛି ଛୁଇଁ। ତ ଛୁଇଁ ଆଳୁଟା ସିଝି ଯାଇଛି, ଏବେ ତାକୁ ଛୁଙ୍କ ଲଗେଇଦେବା। ତାକୁ ଫୁଟଣ ଫୁଟେଇକିନା ପିଆଜ ଭାଜିଦେଲି। ତ ପିଆଜ ହେଇସାରିଲା ପରେ ବଢ଼ିକୁ ଗୁଣ୍ଡ କରିକି ଦେଇଦେଲି। ବଡ଼ିଟା ଭାଜି ହେଇ ଆସିଲା ମାତ୍ରେ ତାପରେ ଛୁଇଁ ସିଝାଟାକୁ ପକାଇଦେବି, ଛୁଇଁ ଆଳୁକୁ। ତ ଏଠି ଛୁଇଁ ଆଳୁ ଦେଇକିନା ଭଲସେ ଭାଜି ନେବି ଟିକେ। ତ ମୁଁ ଏଇ ଟାଇପ୍ର ହିଁ ଛୁଇଁ ଆଳୁ ବଡ଼ି ଭାଜେ, ତ ମୋତେ ଏମିତି ହିଁ ଭଲ ଲାଗେ ଭାଜିବାକୁ। ତ ଏଠି ମୋର ପୋଇ ତରକାରୀ ବି ହେଇଗଲା। ଏଇ ଟାଇପ୍ର ହିଁ ପୋଇ ତରକାରୀ ମୁଁ କରେ। ତ ଏଠି ଖାଇବାକୁ ବଢ଼ାବଢ଼ି କରିଦେଇଛି। ପୋଇ ତରକାରୀ, ଛୁଇଁ ଆଳୁ ବଢ଼ି ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ, ଡାଲି, ଭାତ। ଏଇଟା ଚେମିର ଭାତ, ଆଉ ଏଇଟା ହେଉଛି ମୁଲୁର ଗରମ ଭାତରେ ପାଣି ପଶିଛି।
ଚୁଟିଟା ତ ଚିଟୁ ଚିଟୁ ଲାଗିଲାଣି।
ମୁଣ୍ଡ ଥଣ୍ଡା ହେଇଯିବ।
ନାଇଁ ମ, ହବନି। ମେଡିସିନ ଖାଇବ। ମତେ ଭୋକ ଲାଗିଲାଣି। ନାଇଁ ନାଇଁ ନାଇଁ, ବେବି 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 କାନ୍ଦିଲାଣି, ବେବି କାନ୍ଦିଲାଣି। ବେବି ଗଲା ଫୋନଟା, ବାପା ଫୋନଟା ସେମିତି ହେଇଛି ଯେ ବାପାର।
ନିଅ ନିଅ, ଘଣ୍ଟି ବାଜିଲାଣି। ସେ ମାଡ଼ି ଯାଉଛି ପୁରା। ମ୍ୟାଡ଼ାମ୍ ଏଠି ବସିଛି ମୁହଁ ଫୁଲେଇକି। ତାକୁ ଖେଳିବାକୁ ଯାଇଥିଲା, ତା ବାପା ଡାକିକି ନେଇ ଆସିଲେ ତ ସେଥିଲାଗି। ଦେଖ, ଓଠଟା କାହିଁ ସେମିତି କରୁଛୁ? ତ ରିଲୁ ତାର ପଳେଇଗଲା ସାଇ ମନ୍ଦିର ଗଲା ସବୁଦିନ। କ'ଣ ତୁ ଯାଇଥାନ୍ତୁ ସାଇ ମନ୍ଦିର? ବହୁତ ଲୋକ ସେଠି ଭିଡ଼ ଅଛନ୍ତି ବା। ଆଉ କାଲି ଖେଳିବୁ। ତ ଇଏ ତାର ବାହାରକୁ ଯିବ ବୋଲି ମୁହଁ ଫୁଲେଇଛି। ଆଉ ତା ରିଲୁ ତାର ଗଲା ଏଠିକୁ, ସାଇ ମନ୍ଦିର ଗଲା। ସେ ସବୁଦିନ ସନ୍ଧ୍ୟାବେଳେ ଆଳତି ଟାଇମ୍ରେ ସାଇ ମନ୍ଦିରକୁ ଯାଏ। ଆଉ ଯେମିତି ଘଣ୍ଟି ବାଜିଲା ତ ସେ ଦୌଡ଼ି ଦୌଡ଼ି ଗଲା। ଘଣ୍ଟି ବାଜିବ ମାନେ ସେ ନମସ୍କାର କରିଦେବ, ଆଗରୁ ସବୁବେଳେ ନମସ୍କାରଟେ ପକେଇଦେବ। ତ ଯାଇଛି ସାଇ ମନ୍ଦିର। ସବୁଦିନ ସେ ନମସ୍କାର କରିବ ଘଣ୍ଟି ବାଜିଲେ ମନ୍ଦିରରେ, ସାଇ ମନ୍ଦିରରେ। ରହମ ଲଗେଇ ଦେଉଛି ର। ଆଉ ତା ଟିଭିଟା ବନ୍ଦ ହେଲା, ଲଗେଇଦିଏ ଟିକେ। ତ ମନ୍ଦିରରେ ଘଣ୍ଟି ବାଜୁଛି, ଶୁଭୁଥିବ। ତ ଯାଇଛି ମନ୍ଦିର, ତାର ଯିବ ଟିକେ ବୁଲିବାଲିକି ତାର ଆସିବ ସନ୍ଧ୍ୟାବେଳେ, ତାକୁ ଟିକେ ଭଲ ଲାଗିବ। ସେ ଏଇଖିଣା କବାଟ ଖୋଲିଦେଲା ମାତ୍ରେ ଖାଲି ବାହାରକୁ ପଳାଉଛି, ତ ଘର ଭିତରେ ବିଲକୁଲ ବି ରହୁନି। ଖାଲି କବାଟ ଖୋଲିଲା ମାତ୍ରେ ସେ ଖାଲି କହୁଛନ୍ତି ଛାଡ଼ିଦିଅ, ମୁଁ ବାହାରେ ଖାଲି ଦୌଡ଼ି ଦୌଡ଼ି ପଳେଇବି। ଆଉ ଏବେ ରାସ୍ତାଟା ନୂଆ ହେଇଯାଇଛି ନା, ସେ ରାସ୍ତାରୁ ଢଳେଇ ରାସ୍ତାରେ ପଡ଼ିଲା ମାତ୍ରେ ଖାଲି ଛିଣ୍ଡି ଛାଣିଯିବ। ଇଏ ବି ତା ଗୋଡ଼କୁ ଆଜି ଛିଣ୍ଡେଇକି ଆସିଛି। କେଉଁ ଗୋଡ଼ଟା ଛିଣ୍ଡେଇ ଆସିଛି ଦେଖିଲୁ ମାମା? ଦେଖ, ତା ଗୋଡ଼ ଛିଣ୍ଡେଇ। ଇଏ ତାର ଆଜି ପାଦଟାକୁ ପଡ଼ି ମାନେ ଖସରିଗଲା ନା କ'ଣ, ସ୍ଲିପ୍ ହେଇ କ'ଣ ହେଲା, ଗୋଡ଼ ମୋଡ଼ି ହେଇଗଲା। ତା ଗୋଡ଼ ମୋଡ଼ି ହେଇଗଲା, ତା ଗୋଡ଼ଟା ଖଣ୍ଡିଆ ହେଇଗଲା ଏଇଟା। ତ ଇଏ ଯାଇଥିଲା ଖେଳୁଥିଲା, ତା ଗୋଡ଼ କ'ଣ ଏମିତି ମୋଡ଼ି ହେଇଗଲା, ତାର ସେ ରାସ୍ତାରେ ଘଷରି ହେଇଗଲା, ଖଣ୍ଡିଆ ହେଇଗଲା। ତ ଇଏ ରିଲୁ ଯେମିତି ଦୌଡ଼ୁଛି ନା, ଡର ଲାଗୁଛି, ଖାଲି ପଡ଼ିଗଲା ନା ଗୋଡ଼ ଫୋଡ଼ ଛିଣ୍ଡିଯିବ ନା। ଛୋଟିଆ ଛୁଆ, କେବେ ପଡ଼ିବନି। ସେଦିନ ତୁ ଧରିଥିଲୁ, ପକେଇଥିଲୁ ପୁରା।
ମୋ ପାଇଁ ପଡ଼ିଥିଲା, ନିଚେ ଚାଲିଲେ କେବେ ପଡ଼ିବନି।
ସେ ନିଜେ ଚାଲିଲେ ଅବଶ୍ୟ କେବେ ପଡ଼ିବନି, କାରଣ ପାଣି ଏତେ ପଡ଼ିଥିବ ଘରେ, ଏତେ ସ୍ଲିପ୍ ହେଉଥିବ, ମୁଁ ଖସିଯାଏ। କିନ୍ତୁ ସେ ବିଲକୁଲ ପାଦକୁ ପୁରା ଚାପି ଚାପି ଚାଲୁଥିବ। ହଉ, ଏବେ ତ ସନ୍ଧ୍ୟା ଟାଇମ୍, ଏମାନେ ଖାଇବେ। ତ ଏବେ ମୁଁ ଯାଉଛି, ରଖୁଛି। ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ରିଲୁ ଆସୁ, ମୁଁ ପଛରେ ମିଶୁଛି। ମୁଲୁ, କ'ଣ କହିବୁ? ତୋର ଆଜି ଏକ୍ଜାମ୍ କେମିତି ହେଇଛି? ତ କାହିଁ କହିଲୁନି କିଛି? ବଢ଼ିଆ ହେଇଛି। ତୋର ଏକ୍ଜାମ୍ ସରିଗଲା, କେତେ ଖୁସି ଲାଗୁଛି? ଟିକେ ଖୁସି ଲାଗୁଛି। କ'ଣ ପାଇଁ ଟିକେ କ'ଣ ପାଇଁ ଖୁସି ଲାଗୁଛି? ବେଶୀ କ'ଣ ପାଇଁ ଲାଗୁନି? ଓ, ଟିକେ ବେଶୀ ଖେଳିଥିଲେ ତୋତେ ମଜା ଲାଗିଥାନ୍ତା, ନାଇଁ କି? ଟିକେ ଖେଳ ହେଇପାରିଲାନି, ସେଥିଲାଗି ଖରାପ ଲାଗୁଛି, ନାଇଁ କି? ସମସ୍ତଙ୍କ ଘରକୁ ପଳେଇଲେ ତୁ କ'ଣ ପାଇଁ ଯାଇକି ବାହାରେ ଖେଳିବୁ? ଅନ୍ଧାର ହେଲାଣି ନା, ତୁ ଜାଣିନୁ ଏଠି ସବୁ କେତେ କ'ଣ ଜନ୍ତୁ ଅଛନ୍ତି, ଜାଣିଛୁ ନା? ରାତିରେ ବାହାରୁଛନ୍ତି। ତ ଏଇଠି ନା ରାତି ହେଲେ, ଆମେ ସନ୍ଧ୍ୟା ହେଲା ମଧ୍ୟରେ ବହୁତ ସବୁ ସରୀସୃପ ମାନେ ବହୁତ ଅଛନ୍ତି, ବାହାରନ୍ତି। ତ ଏଥିରେ ରାତି ହେଲେ ମୋତେ ଡର ଲାଗେ ଛାଡ଼ିବା ପାଇଁ। ତ ଏଇ ବଡ଼ ହେଲାଣି ହେଲେ ବି ଡର ଲାଗୁଛି। ରିଲୁ ତାଙ୍କର ତା ବାପା ଥାଆନ୍ତି ନା, ଇଏ ଖାଲି ଡେଇଁ ଡେଇଁ ଖେଳିବ ନା, ସେଥିଲାଗି ଛାଡ଼ିବାକୁ ମୋତେ ରାତି ହେଲେ ଭଲ ଲାଗେନି। ତ ସେଥିଲାଗି ଛାଡ଼େନି। ଆଉ ମୁହଁ ଫୁଲେଇକି ବସିଛି, କାହିଁକି ମୋତେ ଡାକିକି ନେଇ ଆସିଲା। ମୁଁ କହିଲି ଚାଲ ଆମେ ବାହାରେ ବସିବା, ଟିକେ ପବନ ଦେଉଛି। ତ ମୁଁ ଯାଉଛି ଟିକେ ବାହାର ଆଡ଼େ ବସି, ଭଲ ପବନ, ଥଣ୍ଡା ପବନଟା ଦେଉଛି। ଘର ଭିତରେ ବହୁତ ଗରମ ଲାଗୁଛି। ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଓଲୋ, କ'ଣ କହୁଛୁ? ବୁଲିକି ଆସିଲୁ? ମନ୍ଦିର ଯାଇଥିଲୁ? ଦଉଛି ଦଉଛି, ଶୁଣ, ଫ୍ରିଜ ଉପରେ ଅଛି। ତୁ ମନ୍ଦିର ଯାଇଥିଲୁ? ନମ କଲୁ? ତାତି ତାତି।
आप कुछ कहेंगे? शिनचैन, अच्छी बातें बोलना।
ତାତି ହେଇଛି ରିଲୁ, ରିଲୁ। କ'ଣ ଦେଉଛ ଏଟା ଟିଭିରେ? ସିନଚାନ ସୀତା। ହାଇ କରିଦେ, ହାଇ ହାଇ କର। ମ୍ୟାନି।
तो किसी न किसी को जरिया बना के ले आता है।
माँ, मैं परेशान नहीं हूँ। आप मेरा मन बहलाने के लिए कह रही हैं ये सब। नहीं बेटा।
ରିଲୁ, ଏଇ ପଡ଼ିଯିବ, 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 ପଡ଼ିଯିବ। କାଚ।
ଆଜିର ଭିଡ଼ିଓଟି ଏତିକି। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।